ଆସାନି ଆସିଥିଲା 120 କିଲୋମିଟର ବେଗରେ 7 ମେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଇତ୍ୟାଦି ଅଞ୍ଚଳରେ ଇଏ ବହୁତ ଆଫେକ୍ଟେଡ଼ ବା ପ୍ରଭାବିତ କରିଥିଲା। ଆଉ ଶେଷରେ ସେପ୍ଟେମ୍ବର 26 ତାରିଖରେ ସାଉଦର୍ନ ଓଡ଼ିଶାରେ ଏବଂ ଜାୱାଡ଼ ଆସିଥିଲା 75 କିଲୋମିଟର ବେଗରେ ଡିସେମ୍ବର ମାସରେ ଗୋପାଳପୁର ଅଞ୍ଚଳରେ ଏବଂ 2024 ମସିହା ଅକ୍ଟୋବର ମାସ 25 ତାରିଖର ଠିକ୍ 11ଟା 50 ପାଖାପାଖିରୁ ଆରମ୍ଭ ହେଲା ସକାଳ 6ଟା ପର୍ଯ୍ୟନ୍ତ ସାଇକ୍ଲୋନ୍ ସିଏ ଆପଣଙ୍କର ଅନୁଗୁଳ ଜିଲ୍ଲାର ପାହଲଡ଼ା ଠାରେ ସେଇଠି ସିଏ ତାହାର ସମାପ୍ତ ହେଇଥିଲା ଏବଂ ଲଘୁଚାପରେ ସମ୍ପୂର୍ଣ୍ଣ ଭାବରେ ପରିଣତ ହେଇଥିଲା। ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ଦାନା 100ରୁ 120 କିଲୋମିଟର ବେଗରେ ଭିତରକନିକା ଏବଂ ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଏବଂ ଶେଷରେ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଏଭଳି ଏକ ସମୟ ଓଡ଼ିଶା ପାଇଁ ଚିର ସହଚର ଯାହା କୁହାଯାଉଛି। ଭାରତର ରାଜଧାନୀ ହେଉଛି ଓଡ଼ିଶା। ବିଗତ 100 ବର୍ଷର ଯଦି ଇତିହାସକୁ ଆମେ ଦେଖିବା, ତାହେଲେ ଇଏ ନିଶ୍ଚିତ ଭାବରେ ଇଏ ଧାରଣା କେବେ ବି ଅମୂଳକ ହେବ ନୁହଁ, ହେବା କଥା ନୁହେଁ। ବନ୍ୟା, ବାତ୍ୟା ଏବଂ ମରୁଡ଼ି ସହିତ ରାଜ୍ୟର ଆମେ 1999 ମସିହାର ଯେଉଁ ବାତ୍ୟାର ପ୍ରସ୍ତୁତି ଏବଂ ସେତେବେଳର ଯେଉଁ ପ୍ରକାରର ଆମର ଟିମ୍ ୱାର୍କର କାମ ଥିଲା ବା ସରକାରଙ୍କର, ଏବଂ ସେତେବେଳେ ଆମେ ଶୂନ୍ୟ ବାତ୍ୟା ଆଶ୍ରୟସ୍ଥଳୀରୁ ଆଜି ଧୀରେ ଧୀରେ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ସମସ୍ତେ କହନ୍ତି ଯେ ଭାରତର ରାଜଧାନୀ ହେଉଛି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପାଇଁ। ଇଏ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଇଏ ହେଉଛି ଚିର ସହଚର। ଆଉ ଓଡ଼ିଶାର ଭୌଗୋଳିକ ସ୍ଥିତି ଏପରି ଯେ ଆମେ ବାତ୍ୟା ତଥା ବାତ୍ୟା ଜନିତ ବନ୍ୟାକୁ ଆମେ କେବେ ବି ରୋକିପାରିବା ନାହିଁ। ଆମକୁ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଆମ ସମସ୍ତଙ୍କୁ ଆମକୁ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆମେ ଯଦିଓ ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ଏ ବିପର୍ଯ୍ୟୟକୁ ଆମେ ବନ୍ଦ କରିପାରିବା ନାହିଁ, କିନ୍ତୁ ସେ ତାହା ଯୋଗୁଁ ଯେଉଁ ହେଉଥିବା କ୍ଷୟକ୍ଷତି ଏବଂ ଜୀବନହାନି ଏବଂ ଏ ସମସ୍ତ କଥାକୁ ଆମେ ସେଥିରେ ଆମେ କମେଇ ପାରିବା ବା ସେଥିରେ ଆମେ ନିଶ୍ଚୟ ବଞ୍ଚିବା ପାଇଁ ପଡ଼ିବ ଏବଂ ଲଢ଼େଇ କରି ଏବଂ ଆମେ ସମସ୍ତେ ତାକୁ ଯୋଜନାବଦ୍ଧ ଭାବରେ ସେ ବାତ୍ୟାକୁ ମୁକାବିଲା କରିକିରି ଆଉ ସେଥିପାଇଁ କିନ୍ତୁ ଆଜିର ଦିନରେ ଆମକୁ ଏଭଳି ଏକ ଟେକ୍ନୋଲୋଜି ବା ଆମକୁ ଏଭଳି ଏକ ଟିମ୍ ୱାର୍କର ବା ସଚେତନତାର ବାର୍ତ୍ତା ସହିତ ଭାବରେ ସେଥିରୁ ଆମେ ସୁରକ୍ଷିତ କରିକରି ଆମେ ତାକୁ ସମସ୍ତେ ରଖିପାରିବା। ଏଣୁ ଆଜି ଦିନରେ ଯଦି ଆମେ ଦେଖିବା 1999 ମସିହାର ସେଇ ସୁପର ସାଇକ୍ଲୋନ୍ ମହାବାତ୍ୟାରେ ଯେତେବେଳେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆମେ ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ଆଜି ବା ଆଶ୍ରୟସ୍ଥଳୀ ବର୍ତ୍ତମାନ 844କୁ ଆମେ ପହଞ୍ଚିଛନ୍ତି। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏ କଥାକୁ ଆଜି ମଧ୍ୟ ଆମେ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.